ଅଦିନିଆ ବର୍ଷା ବେହାଲ କରିଛି ଚାଷୀ କୂଳକୁ। ପରିବାର ପ୍ରତିପୋଷଣ ସହ ଅର୍ଥ ରୋଜଗାରର ଆଶା ରଖି ମୁଣ୍ଡ ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରିଥିଲା ଚାଷୀ। କ୍ଷେତରେ ସୁନାର ଫସଲ ଦେଖି ଆତ୍ମବିଭୋର ହୋଇ ଉଠିଥିଲା। କିନ୍ତୁ ଅକାଳ ବର୍ଷା ତାର ସବୁ ଆଶା ଭରସାକୁ ଚୁନମାର କରିଦେଲା। ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ସତ, ହେଲେ ଏହି ଘୋଷଣା ଉପରେ ବିଶ୍ୱାସ ନ ରଖି ଜଣେ ସଫଳ ଚାଷୀ ଆତ୍ମହତ୍ୟା କରିଛନ୍ତି। ପ୍ରକାଶଯୋଗ୍ୟ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତ ସାରଣା ଗ୍ରାମର ସଫଳ ଚାଷୀ କୃତିବାସ ସ୍ୱାଇଁ ସୋମବାର ପୂର୍ବାହ୍ନରେ ତାଙ୍କ ଚାଷ କ୍ଷେତକୁ ଯାଇଥିଲେ। କ୍ଷେତରେ ଉଜୁଡ଼ା ଫସଲ ଦେଖି ବେହୋସ ହୋଇଯାଇଥିଲେ। ପଡ଼ୋଶୀମାନେ କୃତିବାସଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। କିନ୍ତୁ କୃତିବାସ ଉଜୁଡ଼ା କ୍ଷେତର ଅବସ୍ଥା ଦେଖି ସରକାରଙ୍କ ଘୋଷଣା ଉପରେ ବିଶ୍ୱାସ ନ ରଖି ଅପରାହ୍ନରେ ଆତ୍ମହତ୍ୟା କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କାଲି ମତେ ନେଇକିରି ଗଲା, କହିଲା ଚାଲେ ବୋଉ ଗାଡ଼ିରେ ବସେଇ ତାଙ୍କରି ଗାଁ ପଟେ ମଠୁଆ ଦେଇ ଚାଲେ ଦେଖିଆ, ଦେଖିବୁ ଆଇନା ଭଳିଆ ପରିସ୍ଥିତିରେ ଅଛି, ଚୁଙ୍ଗୁଡ଼ି କେମିତି ଚଳିବେ। ମତେ ନେଇକିରି ଗଲା, ବୁଲିକିରି ଦେଖିଲୁ, ଦେଖିକି ଆଇଲୁ, କଣ ହେଲା କିଛି ନାହିଁ। ମୁଁ କହିଲି ନ ହଉ ବାପା, ତୁ ଅଛୁଟି, କାହିଁ ଚିନ୍ତା କରୁଛୁ, ବୁଝେଇଲି। ମାମୁଁଠୁ ମାଉସୀ ଘରଠୁ ସବୁ ଧାର ଦେନା କରିଛି, ଧାନ ବିକି ସୁଝିଥାନ୍ତି। ମୁଁ କହିଲି କୋଉଠି ଆସିବ, ଯାହା ହେଲା ହେଲା। ସାଡୁ ଆଇଲା, କିଛି ନାହିଁ। ଗାଧୁଆଳେ ଯଦି ଖାଇଲା, 4ଟା ବେଳେ ଫେରେ ବିଲକୁ ଗଲା। ଛାତ ଉପରେ ବଖରେ ଘର ହେଇଛି, ଠାକୁର ଅଛନ୍ତି। ମୁଁ ଝିଅ ଟିଉସନକୁ ଛାଡ଼ିବାକୁ ଆଗକୁ ଗଲି, ମତେ ପଠେଇଲା ତା ଭାରି ଯା, ସେ ଘରେ ଚା କରୁଛି, ଭିତରେ ଘରେ ଛାତ ଉପରେ ଘରକୁ ଗଲା। ଇଏ ଗଲା ଖାଉନା ନା, ମୁଁ ବୋଉ ଆସୁଛି, ବୋଉକୁ ଛାଡ଼ିକିରି ଖାଇବୁ। ମୁଁ ଆଇଲି, କହିଲି କାଇଁ ନା ଛାତ ଉପରେ ଘରକୁ ଯାଇକି ଗୋତଳା ପଡ଼ିଆ ବୋଲି ଦେଖିଲୁ, ଡାକିଲୁ ତା ଗଇଁଛା ଗଲେ। ମୁଁ ଯାଇ କବାଟ ବାଡ଼େଇଲା ବେଳକୁ ସେଡ଼ି ଘର କବାଟ ଏପଟେ ଦେଇଛି, ଛାତ ଘର କବାଟକୁ ଦେଇଛି, ସେଡ଼ି ଘର କବାଟ କେମିତି ଖୋଲିବୁ? ଆମେ ଶାଶୁ ବୋହୂ ଦି ଜଣ ଖୋଜା ଖୋଜି କରି ଡାକ ପକେଇଲି, ଆଉ ଆଇଲା ବେଳକୁ ପିଟେଇଲା ବେଳକୁ
ଆଉ ନାହିଁ।
ପ୍ରମୋଦ କୁମାର ଲେଙ୍କା, ସାରଣା। ସିଏ
ପ୍ରତିବର୍ଷର କାଲି ଯାହା ଘଟଣା ଘଟିଲା, କ'ଣ ଆପଣ ଏ ବାବଦରେ କ'ଣ କହିବେ ଜାଣିଛନ୍ତି?
ସେ ତ ଏଇ ପାଣି ଛାଡ଼ିଲା ପରେ ପରେ ତାଙ୍କର ସେ କାଟି ପକେଇଥିଲା, ମାଣେ ଖଣ୍ଡ ସମ୍ପତ୍ତି କାଟିକି ପକେଇଥିଲା, ସବୁ ସଢ଼ିଥିଲା। ତେଣୁ ସିଏ ତାକୁ ମୋତେ ବି ଦୁଇଥର ଯାଇ ତା ସାଙ୍ଗରେ ଦେଖିବା ପାଇଁ, ସିଏ ସବୁ ତାକୁ ଛାଣିଲା ବହେ, ପୁଣି ଯାଇକିରି ଗଦା କରି ଆସିଥିଲା, ସିଏ ବି ସଢ଼ିଯାଇଛି। ତେଣୁ ଏମିତିଆ ବ୍ୟସ୍ତ ଭିତରେ ସେ ରହୁଥିଲା, ଡିପ୍ରେସନ୍ ପ୍ରବଳ। ଆଡ଼େ ଧାର ଉଧାର କରି ପକେଇଥିଲା, ମୁଁ ଜାଣିଛି ପ୍ରାୟ ଲକ୍ଷେ ଟଙ୍କା ଖଣ୍ଡେ ଏପଟ ସେପଟ କରିଛି ହାତ ଉଧାରି। ଆଉ ଗ୍ରୁପ୍ରୁ ବି ଲୋନ୍ ଆଣିକିରି ମିସେସ୍ ଆଣିକିରି ତାକୁ ବି ସେଥିରେ ଖଟେଇଥିଲା। ଭାଗ ଚାଷ ବି କରିଥିଲା 2 ମାଣେ ଖଣ୍ଡ, ନିଜର ଦେଢ଼ ମାଣେ 2 ମାଣେ ସିଏ କରିଥିଲା। ସେଇ ଗୋଟେ ତାକୁ ବେଶୀ ଟେନସନ୍।
କରିଛି ଆଜି ଆଣିବ ବୋଲି ପିଠା ବହିଛି ଛାଞ୍ଚରେ, ବୋଉ ପିଠା କର, ମୂଲିଆ ଯିବେ। କଣ ଦେଖିଲା ବାପା, କଣ କହିଲା, ଘରେ କଣ କିଛି ପାଟି ନାହିଁ। ବିଲ ସକାଶେ ମୋ ପୁଅ ଆତ୍ମହତ୍ୟା କରିଦେଇଛି। ବିଲ ବାଡ଼ି ନାହିଁ, ମୋ ପୁଅ ଆଜି ରାଇଚୁରୁ ଗଲା, କେମିତି ଛୁଆ ବଞ୍ଚିବେ? ଚୁଙ୍ଗୁଡ଼ି ବାଛୁରୀ ଦିଟା ମାଇକିନିଆ ଛୁଆ, ବୋଉ ମୋର କିଛି ଜାଣେଇ ନାହିଁ, ସାଧାରଣ ପିଲାଟିଏ। ମୋ ଭଉଣୀ ଅବସ୍ଥାକୁ ମୋ ଭାଇ ଅବସ୍ଥା, ଗୋଡ଼ କଟା ହେଇଥିଲା, ଗଲା ସିନା 80,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସେ ଚିନ୍ତା ରେ ବିଲ ଚିନ୍ତା, ଲୋନ ହେଇଛି 50,000 କରିଦେଲା, ତ ଉଧାରି କଣ କରିଛି କେଯାଏ।
ପ୍ରକାଶଯୋଗ୍ୟ, ମୃତ କୃତିବାସଙ୍କର ଦୁଇଟି ଝିଅ ଓ ଦୁଇଟି ସାନ ପୁଅ ଥିଲାବେଳେ ପିତା ପକ୍ଷାଘାତରେ ପୀଡ଼ିତ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରିଥିଲେ। ତାଙ୍କ ଘୋଷଣା ଖାଲି ଦଳର ପ୍ରଚାର ପ୍ରସାର ନା କୃଷକଙ୍କ ଉନ୍ନତି ସାଧନ ବୋଲି ଚର୍ଚ୍ଚା ଲାଗି ରହିଥିଲା ବେଳେ ମୃତ କୃତିବାସଙ୍କ ପରିବାରକୁ ତୁରନ୍ତ ରାଜ୍ୟ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।